ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ମାଘ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପବିତ୍ର ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗାରେ ଥିବା ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷାଧିକ ଶ୍ରଦ୍ଧାଳୁ। ତେବେ ବର୍ତ୍ତମାନ ସେଠାର ପରିବେଶ କିଭଳି ରହିଛି, କେତେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ବର୍ତ୍ତମାନର ପରିବେଶ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିବେଶ ଦେଖାଦେଇଛି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଇ ପବିତ୍ର ପୁଷ୍କରଣୀରେ ବୁଡ଼ ପକାଇଛନ୍ତି ଏବଂ ବୁଡ଼ ପକାଇଲା ପରେ ସେମାନେ ସୂର୍ଯ୍ୟ ଦର୍ଶନ କରି ନବଗ୍ରହ ଦର୍ଶନ କରୁଛନ୍ତି। ଯାହା କୁହାଯାଉଛି, ଏଠି ବୁଡ଼ ପକାଇଲେ 7 ଜନ୍ମର ପାପ ନାଶ ହୋଇଥାଏ ଏବଂ ପରିବାରର ମଙ୍ଗଳ ହେବା ସହିତ ଶରୀର ଆରୋଗ୍ୟ ହୋଇଥାଏ। ଆମ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ। କ'ଣ ସାର୍ କହିବେ?
ଶ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ମହାପ୍ରଭୁଙ୍କର ଅର୍କପୀଠ ଇଏ କୋଣାର୍କରେ ଚନ୍ଦ୍ରଭାଗାର ଯେଉଁ ଅପୂର୍ବ ସ୍ଥାନ, ଇଏ ଅପୂର୍ବ ତୀର୍ଥ ଚନ୍ଦ୍ରଭାଗା ତୀର୍ଥ, ଇଏ ହେଉଛନ୍ତି ଗୋଟିଏ ସଙ୍ଗମର ସ୍ଥାନ। ପ୍ରଥମତଃ ପୂର୍ବ କାଳରେ ଏଠି ତିନୋଟି ନଦୀର ସଙ୍ଗମ ହୋଇଥିଲେ, ଯାହାକି ଆଜିର ଯେଉଁ ମାଘ ସପ୍ତମୀ, ମାଘ ମାସ ଶୁକ୍ଳପକ୍ଷ ପ୍ରଖ୍ୟାତ ତିଥି ସପ୍ତମ୍ୟାୟମ ପୁଣ୍ୟାୟମ ପୁଣ୍ୟତିଥୌ, ଏହି ସମୟରେ ଯେଉଁମାନେ ମହାପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କର ଅର୍କପୀଠରେ ତିନିଟା ନଦୀ କୁଶଭଦ୍ରା, ରେବା ଏବଂ ତତ୍ ସହିତ ହେଉଛନ୍ତି ପ୍ରାଚୀ, ଏଇଭଳି ଭାବରେ ତିନୋଟି ନଦୀ ପୂର୍ବ କାଳରେ ଏଇ ସ୍ଥାନର ହେଉଛନ୍ତି ସଙ୍ଗମ ହେଇ ସମୁଦ୍ର ସଙ୍ଗତା ହେଇଥିଲେ। ତେଣୁ ୟାର ନାମ ସଙ୍ଗମ ସ୍ଥାନ। ଯେଉଁ ସ୍ଥାନରେ କି ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନିକ ବ୍ୟବସ୍ଥାରେ ଏଠି ପୋଖରୀ କରାଯାଇଛି ସାଧାରଣ ଭକ୍ତମାନଙ୍କର ସୁବିଧା ହେଲା ଭଳି ବ୍ୟବସ୍ଥା ହେବା ପାଇଁ। ତେଣୁ ସେ ସ୍ଥାନରେ ଆଜିର ତିଥିରେ ଏଠି ସ୍ନାନ ଦାନ ଜପ ତପ ହବିଷ୍ୟ କରି ଯେଉଁମାନେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଛନ୍ତି, କାରଣ ଆଜି ଦର୍ଶନ ମଧ୍ୟ ବଡ଼ ଅଭୂତପୂର୍ବ ଦର୍ଶନ କରିଛନ୍ତି। ଆମେ ଅନେକ ଥର ଦେଖୁ ଏଠି ଦର୍ଶନ ହେଲା ବେଳକୁ କେତେବେଳେ କୁହୁଡ଼ି ଥାଏ ତ କେତେବେଳେ ମେଘୁଆ ଥାଏ, କିନ୍ତୁ ଠିକ୍ 6ଟା ବାଜି 21 ମିନିଟ୍ 25 ସେକେଣ୍ଡରେ ମହାପ୍ରଭୁ ସୂର୍ଯ୍ୟନାରାୟଣ ଭକ୍ତମାନଙ୍କୁ ଉଦୟରେ ଦର୍ଶନ ଦେଇଛନ୍ତି। ଏହା ମଧ୍ୟ ପ୍ରକାରାନ୍ତରେ ଭାରତବର୍ଷ ନୁହଁ, ସମଗ୍ର ପୃଥିବୀ ପ୍ରତି ମଧ୍ୟ ଗୋଟିଏ ଭଲ ସୂଚନା ଦିଏ। ତେଣୁ ଇଏ ଶୁଭ ସଂକେତ କହିଲେ ଅତ୍ୟୁକ୍ତି ହେବ ନାହିଁ ପୃଥିବୀ ପାଇଁ। ଯାହା ହେଉ, ଅର୍କପୀଠରେ ଯେଉଁ ଲକ୍ଷାଧିକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେଇ କଥା କହିଥାନ୍ତେ ଭଗବାନ ସୂର୍ଯ୍ୟଙ୍କୁ, ଭାସ୍ୱାନ ରତ୍ନାଢ୍ୟ ମୌଳି ସ୍ଫୁରଦଧର ରୁଚା ରଞ୍ଜିତ ଚାରୁକେଶ ଭାସ୍ୱାନ ଦିବ୍ୟ ତେଜା କର କମଳ ଧୃତ ସ୍ୱର୍ଣ୍ଣବର୍ଣ୍ଣಂ ପ୍ରଭାବୀ ବିଶ୍ୱାକାଶମ୍ବକାଶ ଗ୍ରହପତି ଶିଖରେ ଭାତି ଯସ୍ତୋ ଦୟାର୍ଧୌ ସର୍ବାନନ୍ଦ ଦାତା ହରିହର ନମିତା ପାତୁମାಂ ବିଶ୍ୱଚକ୍ଷୁ। ସର୍ବ ଆନନ୍ଦ ଦେଇ ଯେଉଁ ତିନି ଜଣ ସ୍ୱୟଂ ନିଜେ ମହାଦେବ ଗାଧେଇବା ପରେ ସ୍ନାନ ତୀର୍ଥରେ ତାପରେ ଭକ୍ତମାନେ ଗାଧେଇଥାନ୍ତି, ସେଇ ପ୍ରକ୍ରିୟା ଆଜି ସମାପ୍ତି ହେଇଛନ୍ତି। ଇଏ ଆଜି ହେଉଛନ୍ତି ଯେଉଁମାନେ ଇଏ ବ୍ରତ କରିଥାନ୍ତି, ଇଏ ଗୋଟିଏ ବ୍ରତ।
ନିଶ୍ଚିତ ରୂପରେ ଯେଉଁ ବ୍ରତ କରିଥାନ୍ତି ସେଥିରେ ଲୋକମାନଙ୍କର ପୁଣ୍ୟ ହୋଇଥାଏ ଏବଂ ଯାହା କୁହାଯାଉଛି, ଆଜି ପରା ଦିନରେ ଏଇ ମାଘ ସପ୍ତମୀ ବୁଡ଼ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ, ଲୋକମାନଙ୍କର ବିଶ୍ୱାସ ଥାଏ ଯେ କି
ନିଶ୍ଚିତ ଭାବରେ ମିଲନ, କୁହାଯାଏ ଯେ ଆଜି ଦିନରେ ହିଁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ସମସ୍ତ ପାପ କ୍ଷୟ ହୋଇଥାଏ। ସେଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଜି ଭୋରରୁ ସେଠାରେ ଭିଡ଼ ହୋଇଛି, ସମାଗମ ହୋଇଛି। ଏପଟେ ଆଜିଠାରୁ ଆରମ୍ଭ ହେବ ଖଣ୍ଡଗିରିରେ ମାଘ ମେଳା। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁ ସନ୍ଥଙ୍କର ସମାଗମ ହୋଇଛି ଖଣ୍ଡଗିରିକୁ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବର୍ତ୍ତମାନର ମାହୋଲ କ'ଣ ଦେଖିବାକୁ ମିଳିଛି ଖଣ୍ଡଗିରିରେ?
ପ୍ରଥମତଃ ମଧ୍ୟ ଯେଉଁ ଆଜି ରହିଛି ପବିତ୍ର ମାଘ ମେଳାରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯାହା କୁହାଯାଏ ଖଣ୍ଡଗିରି ଗୋଟେ ହେଉଛି ପବିତ୍ର ବା ଆଧ୍ୟାତ୍ମିକ ସ୍ଥାନ କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ଏଠାରେ କୁହାଯାଇଛି ଅନେକ ଯାହା ନଜିର ରହିଛି ବା ପରମ୍ପରା ରହିଛି, ଯେଠି ଅନେକ ସାଧୁସନ୍ଥ ତପସ୍ୟା କରନ୍ତି। ଯାହା ସକାଳୁ ଆମେ ଦେଖିଲେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଖଣ୍ଡଗିରି ଉପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଏବଂ ସୂର୍ଯ୍ୟନାରାୟଣଙ୍କ ଦର୍ଶନ ସରିଛି ଏବଂ ସୂର୍ଯ୍ୟନାରାୟଣଙ୍କର ଯେଉଁ ରହିଛି କିରଣ ମଧ୍ୟ ସାରା ପୃଥିବୀରେ ପ୍ରଚଳିତ ହୋଇଛି। ସିଧାସଳଖ ଏହି ଦୃଶ୍ୟ ହେଉଛି, ମୁଁ କ୍ୟାମେରା ପର୍ସନ ଦୁର୍ଗାକୁ କହିବି, ଆପଣ ଦେଖିପାରୁଥିବେ ଯେ ଖଣ୍ଡଗିରି ପାଦଦେଶରେ ବର୍ତ୍ତମାନ ସାଧୁସନ୍ଥଙ୍କର ସମାଗମ ହୋଇଛି। ଅପେକ୍ଷା ରହିଛି, ଯେହେତୁ ଚନ୍ଦ୍ରଭାଗାରେ ସାଧୁମାନେ ଯାହା ପ୍ରଥା ରହିଛି, ସାଧୁମାନେ ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତି ଏବଂ ପରବର୍ତ୍ତୀ ସମୟରେ କଳସଯାତ୍ରା ଆସି ଯେତେବେଳେ ଖଣ୍ଡଗିରିରେ ପହଞ୍ଚେ ସେତେବେଳେ ଆରମ୍ଭ ହୋଇଯାଇଥାଏ ହୋମଯଜ୍ଞ। ଟିକେ କିଛି ପ୍ରତିକ୍ରିୟା ନେବା, ଇଏ ହେଉଛନ୍ତି ଶଙ୍ଖ ବାବା, ଟିକେ ପ୍ରତିକ୍ରିୟା ନେବା। ବାବା କ'ଣ କହିବେ, ଯେଉଁ ରହିଛି ଚନ୍ଦ୍ରଭାଗାରେ ବୁଡ଼ ପକାଇଲା ପରେ ଏଠାରେ ହୋମଯଜ୍ଞ ଏ କ'ଣ ବିଧି ବ୍ୟବସ୍ଥା କ'ଣ ରହିଛି?
ପୂର୍ବକାଳରେ ଦ୍ୱାପର ଯୁଗରେ ଶାମ୍ବ, କୃଷ୍ଣଙ୍କର ପୁତ୍ର ଶାମ୍ବ ତପସ୍ୟା କରିଥିଲେ ଚନ୍ଦ୍ରଭାଗା ତୀର୍ଥରେ ନିଜର କୁଷ୍ଠରୋଗକୁ ନିବାରଣ କରିବା ପାଇଁ, ଏବଂ ସେଠାରୁ ଆସି ସେ ତପସ୍ୟା ସିଦ୍ଧ ହେଲା ପରେ, ସେଠାରୁ କୁଷ୍ଠରୋଗ ନିରାକରଣ ହେଲା ପରେ ଏଠାରେ ଆସି ଖଣ୍ଡଗିରି ପାହାଡ଼ର ଶ୍ୟାମ ଗୁମ୍ଫା, ଶ୍ୟାମକୁଣ୍ଡ ବା ଶାମ୍ବକୁଣ୍ଡ ଯାହାକୁ କହୁଛନ୍ତି, ସେଠାରେ ସ୍ନାନ ପକାଇଥିଲେ। ତେଣୁ ଚନ୍ଦ୍ରଭାଗା ଏବଂ ଖଣ୍ଡଗିରି ମଧ୍ୟରେ ଅତୁଟ ସମ୍ପର୍କ, କାରଣ ସେଠାରେ ଅତୀତରୁ ଦ୍ୱାପର ଯୁଗରୁ ଏପର୍ଯ୍ୟନ୍ତ ରହିଛି। ଦ୍ୱାପର ପରେ କଳି ଚାଲିଛି ଏବଂ କଳିଯୁଗର ଆଜି ଦୀର୍ଘ 5-3 ବର୍ଷ ହଜାର ବର୍ଷ ଚାଲିଗଲାଣି। ଏହା ଭିତରେ କେବଳ ଏଇ ମାତ୍ର ପୌରାଣିକ ସମ୍ପର୍କ, ଆମ ପିତୃ ପିତାଙ୍କର ସମ୍ପର୍କ, ଆମର ଗୁରୁ ଗୁରୁଜନମାନଙ୍କର ସମ୍ପର୍କ, ପୂର୍ବ କିମ୍ବଦନ୍ତୀର ସମ୍ପର୍କକୁ ନେଇ ଆମେ ଏପର୍ଯ୍ୟନ୍ତ ୟାକୁ ଚଲେଇ ରଖିଛୁ।
ଆଉ ଗୋଟେ କଥା କୁହାଯାଉଥିଲା ଯେ ହୋମକୁଣ୍ଡ ପ୍ରସ୍ତୁତ ହୋଇଛି, ଧ୍ୱନି ପ୍ରଜ୍ୱଳନ କେତେବେଳେ ଯେଉଁ ରହିଛି ପୂର୍ଣ୍ଣିମା ପର୍ଯ୍ୟନ୍ତ ହୋମଯଜ୍ଞ ଚାଲିବ, କେତେବେଳେ ଧ୍ୱନି ପ୍ରଜ୍ୱଳନ ହେବ?
ଧୁନି ସକାଳୁ ଆରମ୍ଭ ହୋଇଥାଏ, ଧ୍ୱନି ଆରମ୍ଭ ହୋଇଥାଏ। ଧୁନି ସକାଳୁ ଏଠି ସମସ୍ତେ କରନ୍ତି ନାହିଁ, କିନ୍ତୁ ପ୍ରାୟ 12ଟା ଭିତରେ ସମସ୍ତଙ୍କ ଧୁନି ଲାଗିଯାଇଥାଏ ଏବଂ ସନ୍ଧ୍ୟା ଭିତରେ ଆହୁତି ଆରମ୍ଭ ହୋଇଯାଇଥାଏ। ଏବଂ ଆଜିଠାରୁ ଏଇ ମାଘ ସପ୍ତମୀ ତିଥିର ପୂର୍ବାହ୍ନ କ୍ରିୟା ପରେ ପରେ ଧୁନିଠାରୁ ଆରମ୍ଭ ହୋଇ ପୂର୍ଣ୍ଣାହୁତି ମାଘ ସପ୍ତମୀ, ମାଘ ପୂର୍ଣ୍ଣମୀର ଅଗି ଉତ୍ସବ ପର୍ଯ୍ୟନ୍ତ ଏଇଟା ରହିଯାଏ।
ଚଳିତ ବର୍ଷ କେତେ ଦିନ ପର୍ଯ୍ୟନ୍ତ ପୂଜା ଚାଲିବ?
ଏ ବର୍ଷ 8 ଦିନ ହିଁ ପ୍ରୋଗ୍ରାମ ରହିଛନ୍ତି ପ୍ରଭୁଙ୍କର, କାରଣ ଏ ବର୍ଷ ମାଘ ସପ୍ତମୀରୁ ପୂର୍ଣ୍ଣମୀ 8 ଦିନ ରହିଛନ୍ତି। କ୍ଷୟ ତିଥି ଗୋଟିଏ ଯାଇଛନ୍ତି, 9 ଦିନ ବଦଳରେ 8 ଦିନ ଘଟିଛନ୍ତି।
ଆଉ ଗୋଟେ କଥା ରହୁଛି, ବିଶେଷ କରି କେଉଁ ବିଷୟରେ ଯେଉଁ ସାଧୁସନ୍ଥ ରାଜ୍ୟ ତ ରାଜ୍ୟଭର ଅନେକ ସାଧୁସନ୍ଥ ଆସନ୍ତି, କେଉଁ ବିଷୟରେ ଆଲୋଚନା, ବିଶେଷ କରି କେଉଁ କେଉଁ ଜିନିଷ ଆପଣମାନେ ଆଲୋଚନା କରନ୍ତି ବିଶ୍ୱ କଲ୍ୟାଣ ପାଇଁ?
ବିଶ୍ୱ କଲ୍ୟାଣ ପାଇଁ ସାଧାରଣତଃ ଆମର ବାୟୁମଣ୍ଡଳ ଧୀରେ ଧୀରେ ନଷ୍ଟ ହୋଇଯାଉଛି, ତେଣୁ ବାୟୁମଣ୍ଡଳକୁ ଆମେ ଶୁଦ୍ଧ କେମିତି କରିବୁ ଏବଂ ଭୂମଣ୍ଡଳକୁ କିନ୍ତୁ ଶୁଦ୍ଧପୁତ ଖାଦ୍ୟ ଗଣ୍ଡେ ପାଇବୁ, ଯାହାକୁ ନେଇକି ଆମେ ଏଠି ଏ ସଂସାରର ପିଲାମାନେ ସମସ୍ତେ ଭଲରେ ରହିବେ ଏବଂ ସମସ୍ତେ କେମିତି ଶୁଦ୍ଧ ବାତାବରଣକୁ ଗ୍ରହଣ କରିବା ପାଇଁ କାହାର କେଉଁ ଭଳି ଆବଶ୍ୟକତା ରହିଛି, ହିନ୍ଦୁ ଧର୍ମରେ କ'ଣ କ'ଣ ବିଧାନ ଥିଲା ଆମେ ଯାହାକୁ ଭୁଲି ଯାଇକି ବର୍ତ୍ତମାନ ନଷ୍ଟ ହେଇ ଚାଲିଛୁ, ତାକୁ ପୁଣି କିଭଳି ସୁରକ୍ଷିତ କରିବୁ, ଏଇଗୁଡ଼ା ଆଲୋଚନା ଘଟିଥାଏ। ତା ସହିତ ଧ୍ୱନି ଏବଂ ଧ୍ୱନିର ପ୍ରଭାବରେ ବାୟୁମଣ୍ଡଳକୁ ବିଶେଷ ଭାବରେ ଶୁଦ୍ଧ କରାଯାଇଥାଏ।
ମୁଁ କ୍ୟାମେରା ମଧୁ ଟିକେ ଦେଖାଇବା ପାଇଁ ଚାହିଁବି, ଏ ହେଉଛି ସେ ସାଧୁସନ୍ଥଙ୍କର ସେ ଯେଉଁ ବର୍ତ୍ତମାନ ଯଜ୍ଞ ସ୍ଥଳ ରହିଛି, ଏ ସାମ୍ନାରେ ରହିଛି ଯେଉଁ ହୋମ କୁଣ୍ଡ ରହିଛି, ପ୍ରସ୍ତୁତ ସରିଛି ଏବଂ କଳସ ସ୍ଥାପନ ଅପେକ୍ଷା ରହିଛି ଯେ
ନିଶ୍ଚିତ ଭାବରେ ଯଜ୍ଞ ସ୍ଥଳ ପ୍ରସ୍ତୁତ, ସାଧୁସନ୍ଥମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଯାହା ପରମ୍ପରା ଅନୁସାରେ ନିୟମ ରହିଛି ଯେ ଚନ୍ଦ୍ରଭାଗାରୁ ସାଧୁସନ୍ଥମାନେ ବୁଡ଼ ପକାଇ କଳସରେ ଜଳ ଆଣିବେ ଏବଂ ଏଠାରେ କଳସ ସ୍ଥାପନ ହେଲା ପରେ ତାପରେ ଧ୍ୱନି ପ୍ରଜ୍ୱଳିତ ହେବ ଏବଂ ପରମ୍ପରା ଅନୁସାରେ କୁମ୍ଭମେଳା ଆରମ୍ଭ ହେବ। ସେହି କ୍ଷଣକୁ ବର୍ତ୍ତମାନ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ। ଖଣ୍ଡଗିରି ପାଦଦେଶରୁ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ଏବଂ ଚନ୍ଦ୍ରଭାଗାରୁ ରହିଥିଲା ଆମ ପ୍ରତିନିଧି ମିଲନ ମହାନ୍ତି।